Hi friends, welcome to Success Mantra Odisha. ଆଜିର ଜବ୍ ନୋଟିଫିକେସନ୍ଟି ଆସିଛି ଓଡ଼ିଶା ରାଜ୍ୟ କାଜୁ ଉନ୍ନୟନ ନିଗମ ଲିମିଟେଡ଼୍ ତରଫରୁ। ଜବ୍ ନୋଟିଫିକେସନ୍ଟି ଆସିଛି, ବହୁତ ହି ଭଲ ପୋଷ୍ଟ ରଖାଯାଇଛି ଏବଂ ଅଲଗା ଅଲଗା ଡିପାର୍ଟମେଣ୍ଟରେ ଆପଣଙ୍କର ଅଲଗା ଅଲଗା ପୋଷ୍ଟ ମଧ୍ୟ ରଖାଯାଇଛି। ବହୁତ ଭଲ ଭଲ ପୋଷ୍ଟ ରଖାଯାଇଛି। ଯେମିତିକି ଆପଣମାନେ ସମସ୍ତେ ଦେଖିପାରୁଥିବେ, ବର୍ତ୍ତମାନ ମୁଁ କାଜୁ ନିଗମର, ଓଡ଼ିଶାର କାଜୁ ନିଗମର ଅଫିସିଆଲ ୱେବସାଇଟ୍ରେ ଅଛି ଏବଂ ଯଦି ଆମ ଅଫିସିଆଲ ୱେବସାଇଟ୍ରେ ତଳକୁ ଯିବା, ଏଠି ଗୋଟେ ନୂଆ ଜବ୍ର ନୋଟିଫିକେସନ୍ଟି ଆସିଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, "Advertisement for recruitment of different post"। ଠିକ୍ ଅଛି। ତ ଏ ନୋଟିଫିକେସନ୍ଟି ଡାଉନଲୋଡ଼୍ କରିକି ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ସବୁକିଛି ଇନଫର୍ମେସନ୍ ଦେଇଦେବି। ବସ୍ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ବାକି ଓଡ଼ିଶାର ଯେତେ ବି ଗଭର୍ଣ୍ଣମେଣ୍ଟ ଜବ୍ ଆସୁଛି ଏବଂ ପ୍ରାଇଭେଟ୍ ସେକ୍ଟରରେ ଭଲ ଭଲ ଜବ୍ର ନୋଟିଫିକେସନ୍ ଆସୁଛି, ସବୁ ଜବ୍ର ଅପଡ଼େଟ୍ କରାଇବା ଦାୟିତ୍ୱ ଆପଣ ମୋ ଉପରେ ଛାଡ଼ି ଦିଅନ୍ତୁ। ଇଏ ହେଉଛି ଆମ ଟେଲିଗ୍ରାମ ଚ୍ୟାନେଲ୍। ଯେଉଁ ଜବ୍ ମୁଁ ଆପଣଙ୍କୁ ୟୁଟ୍ୟୁବରେ ଅପଡ଼େଟ୍ କରିପାରୁନାହିଁ, ସବୁକିଛି ଜବ୍ ମୁଁ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ଅପଡ଼େଟ୍ କରିଦେଉଛି। ଭୁବନେଶ୍ୱରରେ କୌଣସି ନୂଆ ଜବ୍ ଆସିଲା, ଓଡ଼ିଶାରେ କୌଣସି ନୂଆ ନୋଟିଫିକେସନ୍ ଆସିଲା, ଆପଣ ବି ଜାଣିଛନ୍ତି ୟୁଟ୍ୟୁବରେ ସବୁ ଜବ୍ ପୋଷ୍ଟ କରିବା ପସିବୁଲ୍ ନୁହଁ। ତ ସବୁକିଛି ମୁଁ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ଅପଡ଼େଟ୍ କରିଦେଉଛି। ଆପଣଙ୍କର କୌଣସି ଡାଉଟ୍ ରହିଲା ମଧ୍ୟ ଟେଲିଗ୍ରାମରେ ମୋତେ ପଚାରିପାରିବେ। ତ ଜଲ୍ଦି ଆସି ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ, ଯାହାର ଲିଙ୍କ୍ ଭିଡ଼ିଓ ଡିସ୍କ୍ରିପ୍ସନରେ ଦେଇଦେଉଛି। ଏଠି ଆସି ନୂଆ ନୂଆ ଜବ୍ର ଅପଡ଼େଟ୍ ପାଆନ୍ତୁ ଏବଂ ନୂଆ ନୂଆ ଜବ୍କୁ ଆପ୍ଲାଏ ମଧ୍ୟ କରନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ସେଇ ଅଫିସିଆଲ୍ ନୋଟିଫିକେସନ୍, ଯେମିତିକି ଆପଣମାନେ ସମସ୍ତେ ଦେଖିପାରୁଥିବେ। ଫାଷ୍ଟ ଆମେ ଦେଖିନେବା ଯେ ପୋଷ୍ଟ ଆପଣଙ୍କର କ'ଣ କ'ଣ ରହୁଛି, ଦରମା ଏଥିରେ କେତେ ରଖାଯାଇଛି, ଆପଣଙ୍କର ଟୋଟାଲ୍ କେତେ ପୋଷ୍ଟ ଆସିଛି ଏବଂ ଆପଣଙ୍କର କ'ଣ ପୋଷ୍ଟ ଆସିଛି। ଚାଲନ୍ତୁ ସବୁକିଛି ଡିଟେଲ୍ସ ଜାଣିନେବା। ଫାଷ୍ଟ ପୋଷ୍ଟଟି ଯଦି ଆମେ କହିବା, ଜୁନିୟର ଇଞ୍ଜିନିୟର ପାଇଁ ଆପଣଙ୍କର ଫାଷ୍ଟ ପୋଷ୍ଟଟି ଆସିଛି ଏବଂ ଏଥିରେ ପ୍ରତି ମାସକୁ ଦରମା ରଖାଯାଇଛି 25,300 ଟଙ୍କା ପ୍ରତି ମାସକୁ ଧରାଯାଇଛି ଇନିସିଆଲ୍ ଷ୍ଟେଜ୍ରେ। ତାପରେ ଆପଣଙ୍କର ଦରମା ରହିବ 35,400 ଟଙ୍କାରୁ 1,24,000 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କର ଦରମା ଏଥିରେ ରଖାଯିବ। କ୍ୱାଲିଫିକେସନ୍ କଥା ଯଦି କହିବା, ଯେଉଁମାନେ ବି ଡିପ୍ଲୋମା କରିଛନ୍ତି ସିଭିଲ୍ ଇଞ୍ଜିନିୟରିଂରେ, ସେ ପିଲାମାନେ ଏ ପୋଷ୍ଟକୁ ଆପ୍ଲାଏ କରିପାରିବେ ଜୁନିୟର ଇଞ୍ଜିନିୟର ପୋଷ୍ଟ ପାଇଁ। ଏଜ୍ ଲିମିଟ୍ ଦେଖନ୍ତୁ, ମିନିମମ୍ ଏଜ୍ ଆପଣଙ୍କର 21 ବର୍ଷ ଏବଂ ମ୍ୟାକ୍ସିମମ୍ 38 ବର୍ଷ ବୟସ ହେଇଥିବା ଦରକାର। ଏବଂ ଟୋଟାଲ୍ ଏଥିରେ ଆପଣଙ୍କର ଗୋଟେ ପୋଷ୍ଟ ପାଇଁ ଭ୍ୟାକେନ୍ସି ଆସିଛି ଜୁନିୟର ଇଞ୍ଜିନିୟର ପାଇଁ। ନେକ୍ସଟ ଦେଖନ୍ତୁ, ଆସିଷ୍ଟାଣ୍ଟ ମ୍ୟାନେଜର ପାଇଁ ଯଦି କହିବା, ଏଥିରେ ମଧ୍ୟ ଆପଣଙ୍କର 25,300 ଟଙ୍କା ଦରମା ଆପଣଙ୍କର ଇନିସିଆଲ୍ ମିଳିବ ଏବଂ ତାପରେ ଆପଣଙ୍କର ରଖାଯାଇଛି 35,500 ଟଙ୍କାରୁ 1,24,000। ଓକେ, ଏଥିରେ ଆପଣଙ୍କର କ୍ୱାଲିଫିକେସନ୍ ଯେଉଁମାନେ ଇଣ୍ଟର CA କରିଥିବେ କିମ୍ବା ଏମ୍କମ୍ କରିଥିବେ, ସେଇ ପିଲାମାନେ ଆପ୍ଲାଏ କରିପାରିବେ। ଏଥିରେ ମଧ୍ୟ ଟୋଟାଲ୍ ଆପଣଙ୍କର ଗୋଟେ ପୋଷ୍ଟ ରଖାଯାଇଛି। ନେକ୍ସଟ ଦେଖନ୍ତୁ, ଆସିଷ୍ଟାଣ୍ଟ ମ୍ୟାନେଜର ମାର୍କେଟିଂ ଡିପାର୍ଟମେଣ୍ଟରେ ଯେଉଁ ପିଲାମାନେ ରହିବେ, ସେଥିରେ ମଧ୍ୟ ସେମ୍ ସାଲାରୀ ରଖାଯାଇଛି, ଯେମିତିକି ଆପଣମାନେ ଦେଖିପାରୁଥିବେ। କ୍ୱାଲିଫିକେସନ୍ କଥା ଯଦି କହିବା, ଯେଉଁମାନେ ବି BSc ସହିତ MBA କରିଥିବେ ମାର୍କେଟିଂରେ, ସେଇ ପିଲାମାନେ ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ ଦେଖନ୍ତୁ, ଏଥିରେ ମଧ୍ୟ ସେମ୍ ରଖାଯାଇଛି। ସରି, ଏଥିରେ ଆପଣଙ୍କର 25 ବର୍ଷରୁ 38 ବର୍ଷ ଆପଣଙ୍କର ଏଜ୍ ଲିମିଟ୍ ରଖାଯାଇଛି, ମାନେ ମିନିମମ୍ 25 ଓ ମ୍ୟାକ୍ସିମମ୍ 38। ଟୋଟାଲ୍ ପୋଷ୍ଟ ଏଥିରେ ମଧ୍ୟ ଗୋଟେ ରହୁଛି। ଠିକ୍ ଅଛି। ନେକ୍ସଟ ଆମେ ଦେଖିବା ଆସିଷ୍ଟାଣ୍ଟ ମ୍ୟାନେଜର ଟେକ୍ନିକାଲ ପାଇଁ ଯେଉଁ ପୋଷ୍ଟ ଆସିଛି। ଟୋଟାଲ୍ ଦେଖନ୍ତୁ, ଏଥିରେ ଆପଣଙ୍କର ତିନୋଟି ପୋଷ୍ଟ ରଖାଯାଇଛି। ଦରମା ଏଥିରେ ଆପଣଙ୍କର ସେମ୍ ରଖାଯାଇଛି ଏବଂ କ୍ୱାଲିଫିକେସନ୍ କଥା ଯଦି କହିବା, BSc ସହିତ ଯେଉଁମାନେ ଏଗ୍ରିକଲଚରରେ ଯେଉଁମାନେ BSc କରିଥିବେ, ସେଇ ପିଲାମାନେ ଆପ୍ଲାଏ କରିପାରିବେ କିମ୍ବା BSc ଯେଉଁମାନେ ହର୍ଟିକଲଚରରେ ମଧ୍ୟ କରିଛନ୍ତି, ସେ ପିଲାମାନେ ଆପ୍ଲାଏ କରିପାରିବେ। ଟୋଟାଲ୍ ପୋଷ୍ଟ ହେଉଛି ତିନୋଟି ଏବଂ ଏଜ୍ ଲିମିଟ୍ ଏଥିରେ ମଧ୍ୟ 25ରୁ 38 ବର୍ଷ ବୟସ ରଖାଯାଇଛି। କିନ୍ତୁ ଯେଉଁମାନେ SC, ST ରହିଲେ ଏବଂ ସେମାନଙ୍କର ଅଧିକ ଏଜ୍ ହେଇଯାଇଛି, କହିଦେବା ପାଇଁ ଚାହିଁବି, ସେମାନଙ୍କୁ 5 ବର୍ଷର ଏକ୍ସଟ୍ରା ଏଜ୍ ରିଲାକ୍ସେସନ୍ ମଧ୍ୟ ମିଳିବ। ଠିକ୍ ଅଛି। ନେକ୍ସଟ ପୋଷ୍ଟ କଥା ଯଦି କହିବା, ନେକ୍ସଟ ପୋଷ୍ଟ ହେଉଛି ଆପଣଙ୍କର ପ୍ଲାଣ୍ଟେସନ୍ ସୁପରଭାଇଜର ରହୁଛି। ଏଥିରେ ଆପଣଙ୍କର ସେମ୍ ସାଲାରୀ ରଖାଯାଇଛି 25,300 ଏବଂ ଆପଣଙ୍କର ଇନିସିଆଲ୍ ଆପଣ 25,300, ତାପରେ ଆପଣଙ୍କର 35,400ରୁ 1,24,000 ପାଇବେ। କ୍ୱାଲିଫିକେସନ୍ ଦେଖନ୍ତୁ, ଏଥିରେ ମଧ୍ୟ BSc agriculture କିମ୍ବା BSc ହର୍ଟିକଲଚରରେ ଯେଉଁମାନେ କରିଛନ୍ତି, ସେଇ ପିଲାମାନେ ଆପ୍ଲାଏ କରିପାରିବେ ଏବଂ ଟୋଟାଲ୍ ଏଥିରେ ପୋଷ୍ଟ ଆସିଛି 15ଟି ପୋଷ୍ଟ। ଠିକ୍ ଅଛି। ଏଥିରେ ପୋଷ୍ଟ ଅଧିକା ରହୁଛି, 15ଟି ପୋଷ୍ଟ ଏବଂ ଏଜ୍ ଲିମିଟ୍ ମଧ୍ୟ ସେମ୍ ରଖାଯାଇଛି। ନେକ୍ସଟ ପୋଷ୍ଟ କଥା ଯଦି କହିବା, RI ପାଇଁ ଆପଣଙ୍କର ପୋଷ୍ଟ ଆସିଛି, ମାନେ ରେଭିନ୍ୟୁ ଇନ୍ସପେକ୍ଟର ପାଇଁ ଆପଣଙ୍କର ନେକ୍ସଟ ପୋଷ୍ଟଟି ଆସିଛି। ଏଥିରେ ଆପଣଙ୍କର ଦରମା ସେମ୍ ରଖାଯାଇଛି। କିନ୍ତୁ କ୍ୱାଲିଫିକେସନ୍ କଥା ଯଦି କହିବା, ଯେଉଁମାନେ ବି ଗ୍ରାଜୁଏସନ୍ କରିଥିବେ ଏବଂ ଆପଣଙ୍କ ପାଖରେ ଗୋଟେ ଗ୍ରାଜୁଏସନ୍ ସହିତ ଆପଣଙ୍କ ପାଖରେ ଗୋଟେ ସାର୍ଟିଫିକେଟ୍ ଥିବ ଲ୍ୟାଣ୍ଡ ସର୍ଭେର, ଠିକ୍ ଅଛି, ତାହେଲେ ଯାଇକି ଆପଣମାନେ ଏ ପୋଷ୍ଟକୁ ଆପ୍ଲାଏ କରିପାରିବେ ରେଭିନ୍ୟୁ ଇନ୍ସପେକ୍ଟର ପାଇଁ। ଟୋଟାଲ୍ ପୋଷ୍ଟ ରେଭିନ୍ୟୁ ଇନ୍ସପେକ୍ଟର ପାଇଁ ଆସିଛି ଦୁଇଟି ପୋଷ୍ଟ, ଠିକ୍ ଅଛି। ଏଜ୍ ଲିମିଟ୍ ମଧ୍ୟ ଏଥିରେ ସେମ୍ ରଖାଯାଇଛି, ଯେମିତିକି ଅଫିସିଆଲ୍ ନୋଟିଫିକେସନ୍ରେ ଦେଖିପାରୁଥିବେ। ଜୁନିୟର ଆକାଉଣ୍ଟାଣ୍ଟ ପାଇଁ ଦେଖନ୍ତୁ, ଆପଣଙ୍କର ଏଥିରେ ଦରମା କମ୍ ରଖାଯାଇଛି, 14,200 ଟଙ୍କା ଇନିସିଆଲି ଆପଣ ପାଇବେ। ତାପରେ ଆପଣ 25,000 ଟଙ୍କାରୁ 81,000 ଟଙ୍କା ପାଇବେ। କ୍ୱାଲିଫିକେସନ୍ ଦେଖନ୍ତୁ, ଯେଉଁମାନେ ବିକମ୍ କରିଥିବେ, ତା ସହିତ ଆପଣଙ୍କର ଇଣ୍ଟର କରିଥିବେ ସିଏ କିମ୍ବା ଆଇସିଏଡବ୍ଲ୍ୟୁରେ, ତାହେଲେ ଯାଇକି ଆପ୍ଲାଏ କରିପାରିବେ। ଟୋଟାଲ୍ ଏଥିରେ ଆପଣଙ୍କର ସାତଟି ପୋଷ୍ଟ ରଖାଯାଇଛି। ଏଜ୍ ଲିମିଟ୍ ଆପଣଙ୍କର 21 ବର୍ଷରୁ 38 ବର୍ଷ ବୟସ ରଖାଯାଇଛି। ଓକେ, ଦେନ୍ ଆମେ ଦେଖିବା ନେକ୍ସଟ ପୋଷ୍ଟ ହେଉଛି ଆପଣଙ୍କର ପ୍ଲାଣ୍ଟେସନ୍ ଆସିଷ୍ଟାଣ୍ଟ ଗ୍ରୁପ୍ ସି ପାଇଁ ପୋଷ୍ଟ ଆସିଛି। ଏଥିରେ ଆପଣଙ୍କର 13,300 ଟଙ୍କା ଇନିସିଆଲ୍ ଦରମା ପାଇବେ। ତାପରେ ଆପଣଙ୍କର 19,900 ଟଙ୍କାରୁ 63,200 ଟଙ୍କା ରହିବ। ଟୋଟାଲ୍ ପୋଷ୍ଟ ଏଥିରେ ଆସିଛି 20ଟା ଏବଂ ଏଥିରେ ଆପଣଙ୍କର ଏଜ୍ ଲିମିଟ୍ ରହୁଛି 18 ବର୍ଷରୁ 38 ବର୍ଷ ରଖାଯାଇଛି, ଠିକ୍ ଅଛି। କ୍ୱାଲିଫିକେସନ୍ କଥା ଯଦି କହିବା, ଯେଉଁମାନେ ବି +2 କରିଥିବେ କିମ୍ବା ଡିପ୍ଲୋମା କରିଥିବେ ଏଗ୍ରିକଲଚର ସାଇନ୍ସରେ, ସେଇ ପିଲାମାନେ ଆପ୍ଲାଏ କରିପାରିବେ। ନେକ୍ସଟ ପୋଷ୍ଟ କଥା ଯଦି କହିବା, ଦେଖନ୍ତୁ, ପର୍ସନାଲ୍ ଆସିଷ୍ଟାଣ୍ଟ ପାଇଁ ଆପଣଙ୍କର ଆସିଛି 14,200 ଟଙ୍କା ଏଥିରେ ଆପଣଙ୍କର ଇନିସିଆଲ୍ ସାଲାରୀ ଏବଂ ଆପଣ ତାପରେ ପାଇବେ 25,500ରୁ 81,000 ଟଙ୍କା ପର୍ଯ୍ୟନ୍ତ। କ୍ୱାଲିଫିକେସନ୍ କଥା ଯଦି କହିବା, ଯେଉଁମାନେ ବି ଗ୍ରାଜୁଏସନ୍ କରିଛନ୍ତି, ଗ୍ରାଜୁଏସନ୍ ସହିତ ଯେଉଁମାନଙ୍କର PGDCA certificate ଅଛି, ସେ ପିଲାମାନେ ଏଲିଜିବୁଲ୍ ଅଛନ୍ତି। ଟୋଟାଲ୍ ଏଥିରେ ଆପଣଙ୍କର ଗୋଟେ ପୋଷ୍ଟ ରଖାଯାଇଛି। ନେକ୍ସଟ ପୋଷ୍ଟ କଥା ଯଦି କହିବା, ଅମିନ ପାଇଁ ଆପଣଙ୍କର ରଖାଯାଇଛି। ଦରମା ଦେଖନ୍ତୁ, ଏଥିରେ 13,100 ଟଙ୍କା ରଖାଯାଇଛି ଇନିସିଆଲ୍। ତାପରେ ଆପଣଙ୍କର 18,000ରୁ ଆପଣଙ୍କର 56,900 ଟଙ୍କା ଦରମା ପାଇବେ। ଏଜ୍ ଲିମିଟ୍ ଦେଖନ୍ତୁ, 21 ବର୍ଷରୁ 38 ବର୍ଷ ରଖାଯାଇଛି ଏବଂ ଟୋଟାଲ୍ ପୋଷ୍ଟ ଏଥିରେ ଦୁଇଟି ରଖାଯାଇଛି, ଠିକ୍ ଅଛି। କ୍ୱାଲିଫିକେସନ୍ କଥା ଯଦି କହିବା, ଯେଉଁମାନେ ବି +2 କରିଥିବେ ଏବଂ ତାଙ୍କ ପାଖରେ ସର୍ଭେ ଏବଂ ଆପଣଙ୍କର ଟପୋଗ୍ରାଫିକାଲ ସାର୍ଟିଫିକେଟ୍, ସର୍ଭେର ଟପୋଗ୍ରାଫିକାଲ ସାର୍ଟିଫିକେଟ୍ ଥିବ, ତାହେଲେ ଯାଇକି ଆପ୍ଲାଏ କରିପାରିବେ, ଠିକ୍ ଅଛି। ତ ଆଶା କରୁଛି ଆପଣମାନେ କ୍ୱାଲିଫିକେସନ୍ ବିଷୟରେ ସବୁକିଛି ଡିଟେଲ୍ସ ଜାଣିପାରିଥିବେ ଏବଂ ଏଜ୍ ଲିମିଟ୍, ଦରମା ସବୁକିଛି ଆପଣ ଜାଣିପାରିଥିବେ, ଠିକ୍ ଅଛି। ତ ଏବେ ଚାଲନ୍ତୁ ଜାଣିବା ଆପ୍ଲାଏ କରିବାର ଡେଟ୍ ଏଥିରେ କ'ଣ ରଖାଯାଇଛି। ଆପ୍ଲାଏ କରିବା, ଦେଖନ୍ତୁ, ଆପ୍ଲାଏ କରିବାର ଡେଟ୍ ଆପଣଙ୍କର 29 ଜୁଲାଇ 2022ଠୁ ଆପଣମାନେ ଏ ପୋଷ୍ଟକୁ ଆପ୍ଲାଏ କରିପାରିବେ ଏବଂ ଲାଷ୍ଟ ଡେଟ୍ ଏଥିରେ ରଖାଯାଇଛି 26 ଅଗଷ୍ଟ 2022। ତ ଯେଉଁମାନେ ବି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେମାନେ 26 ଅଗଷ୍ଟ 2022 ପୂର୍ବରୁ ହିଁ ଆପ୍ଲାଏ କରିବା ପାଇଁ ଆପଣଙ୍କୁ ପଡ଼ିବ। ଆପ୍ଲାଏ ଦେଖନ୍ତୁ, ଅନଲାଇନ୍ ମାଧ୍ୟମରେ ଆପ୍ଲାଏ ଆପଣଙ୍କୁ କରିବା ପାଇଁ ପଡ଼ିବ, ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ ହୋଇପାରିବେନି। ତ ଏବେ ଚାଲନ୍ତୁ ଜାଣିବା, ଯେଉଁମାନେ ବି ଇଲିଜିବୁଲ୍ ଅଛନ୍ତି ଏବଂ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେମାନେ କେମିତି ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆପ୍ଲାଏ କରିବା ପାଇଁ ହେଲେ ଆପଣଙ୍କର ଓଡିଶା କାଜୁ ଉନ୍ନୟନ ନିଗମ ଲିମିଟେଡ଼ର ଅଫିସିଆଲ୍ ୱେବସାଇଟ୍କୁ ଯାଇକି ଆପ୍ଲାଏ କରିପାରିବେ। ଅଫିସିଆଲ୍ ୱେବସାଇଟ୍ ହେଉଛି ଦେଖନ୍ତୁ OFCDC। ତା'ର ଲିଙ୍କ୍ ମଧ୍ୟ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ମୁଁ ଦେଇଦେବି ଏବଂ ଏ ଅଫିସିଆଲ୍ ନୋଟିଫିକେସନ୍ଟି ମଧ୍ୟ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଦେଇଦେଉଛି। ସେଇଠି ଯାଇକି ଆପଣମାନେ ସବୁକିଛି ଦେଖିପାରିବେ ଏବଂ ଆପ୍ଲାଏ ମଧ୍ୟ କରିପାରିବେ କାଜୁ ଉନ୍ନୟନ ନିଗମ ଲିମିଟେଡ଼ର ଅଫିସିଆଲ୍ ୱେବସାଇଟ୍ରେ, ଠିକ୍ ଅଛି। ତ ଆଶା କରୁଛି ଆପଣମାନେ ସବୁ ଡିଟେଲ୍ସ ଇନଫର୍ମେସନ୍ ପାଇପାରିଥିବେ। ଫିର୍ ବି ଯଦି କିଛି ଡାଉଟ୍ ରହୁଛି, କମେଣ୍ଟ ମାଧ୍ୟମରେ ମୋତେ ପଚାରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗୁଛି, ଜଲ୍ଦି ଜଲ୍ଦି ଗୋଟେ ଛୋଟ ଲାଇକ୍ ଟିକେ କରିଦିଅନ୍ତୁ ଏବଂ ଆପଣଙ୍କ ଫ୍ରେଣ୍ଡସ୍, ଭାଇ ଭଉଣୀ ଯିଏ ବି ଏ ପୋଷ୍ଟ ପାଇଁ ଏଲିଜିବୁଲ୍ ଅଛନ୍ତି, ସେମାନଙ୍କ ସହିତ ଜଲ୍ଦି ଭିଡ଼ିଓଟି ସେୟାର କରି ସେମାନଙ୍କୁ ମଧ୍ୟ କୁହନ୍ତୁ ଆପ୍ଲାଏ କରିବା ପାଇଁ। Thank you so much.